ବର୍ଷ ସରି ସରି ଆସୁଛି ଆଉ 2024କୁ ସମସ୍ତେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ବି କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ବିଗତ ବର୍ଷରେ ବିଭିନ୍ନ କ୍ଷେତ୍ରରେ କେମିତି ରହିଥିଲା ଆଉ ନୂଆ ବର୍ଷରେ କ'ଣ ନୂଆ ସମ୍ଭାବନା ରହୁଛି, ଅର୍ଥାତ୍ 2024ରେ ଯଦି ବିଭିନ୍ନ କ୍ଷେତ୍ର କଥା ଦେଖିବା ତ ସେଥିରେ କ'ଣ ଆଶା କରାଯାଉଛି ଆଉ କ'ଣ ଆବଶ୍ୟକତା ରହିଛି। ଏସବୁ ଭିତରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ର କଥା ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଯୋଜନା ମଧ୍ୟ ସରକାର କରିଛନ୍ତି ଏବଂ ଏଥିସହିତ ଲୋକମାନଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, କୋଉଠି ନା କୋଉଠି ବିକଳ ସ୍ୱାସ୍ଥ୍ୟ ସେବାର ବି ଚିତ୍ର ଆସୁଛି। ତ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ଓଡ଼ିଶାର ଭବିଷ୍ୟତ କ'ଣ ଏବଂ ବିଶେଷ କରିକି ଆଗାମୀ ବର୍ଷରେ ଆମେ କ'ଣ ନୂଆ ସ୍ୱପ୍ନ ଦେଖୁଛେ ସ୍ୱାସ୍ଥ୍ୟ ସେବାକୁ ନେଇକି, ସେ ନେଇ ଆଲୋଚନା କରିବା। ଆମ ସହିତ ଡକ୍ଟର ଅଶୋକ ମହାପାତ୍ର ରହିଛନ୍ତି, ଅଧ୍ୟକ୍ଷ, ଯିଏକି ପୂର୍ବତନ ଅଧ୍ୟକ୍ଷ ଭୁବନେଶ୍ୱର ଏମ୍ସର। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ମହାପାତ୍ର, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଡକ୍ଟର ମହାପାତ୍ର, ବର୍ତ୍ତମାନ ସମୟରେ ଆପଣ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ଆମେ ଯଦି ଗଲା 20 ବର୍ଷ ଭିତରେ ଦେଖିବା, 20-25 ବର୍ଷ ଦେଖିବା ଯେ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ଘଟିଛି। ପ୍ରଥମ ଆମେ ଦେଖିବା ଯେ ମେଡ଼ିକାଲ କଲେଜ, ଆମର ଡାକ୍ତର ସଂଖ୍ୟା, ଆମର ହସ୍ପିଟାଲ ଟୁ ବେଡ୍ ରେସିଓ, ଆମର ଆଇସିୟୁ ବେଡ୍ ରେସିଓ, ଆମର ସ୍ପେଶାଲିଷ୍ଟ। ଯଦି ଆମେ 30 ବର୍ଷ ତଳକୁ ପଳେଇବା, ସେତେବେଳେ ତିନୋଟି ମେଡ଼ିକାଲ କଲେଜ ଥିଲା, କଟକ ମେଡ଼ିକାଲ କଲେଜ, ବ୍ରହ୍ମପୁର ମେଡ଼ିକାଲ କଲେଜ ଓ ବୁର୍ଲା, ତିନୋଟି ମେଡ଼ିକାଲ କଲେଜ ଥିଲା। ଆଉ ବ୍ରହ୍ମପୁର ମେଡ଼ିକାଲ କଲେଜ 62 ପରେ ହେଇଥିଲା। 62ରୁ 1962ରୁ 2017 ଯାଏ ଆଉ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟରେ ନଥିଲା। କିନ୍ତୁ ଗଲା 5-7 ବର୍ଷ ଭିତରେ ଆମର କୋରାପୁଟ, କଳାହାଣ୍ଡି, ବାରିପଦା, ବାଲେଶ୍ୱର, ପୁରୀ ଏଭଳିଆ ବହୁତ ଗୁଡ଼ିଏ ମେଡ଼ିକାଲ କଲେଜ ହେଲାଣି। ପ୍ରଥମରୁ ଆମ ଦେଶରେ, ଆମ ରାଜ୍ୟରେ 300 ମେଡ଼ିକାଲ ଷ୍ଟୁଡେଣ୍ଟ ପଢ଼ୁଥିଲେ। ଏବେ ଆମ ରାଜ୍ୟରେ ପ୍ରାୟ 1900 ଖଣ୍ଡେ ମେଡ଼ିକାଲ କଲେଜ ପିଲା ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ଆଡ଼ମିସନ୍ ନେଉଛନ୍ତି। ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଛଡ଼ା ଆମର ସମ୍ ହସ୍ପିଟାଲ, ଆଇଏମ୍ଏସ୍ କହୁଛେ, ସୋଆ ୟୁନିଭର୍ସିଟିରେ ଗୋଟେ ଅଛି, 250 ଷ୍ଟୁଡେଣ୍ଟ ଯାଉଛନ୍ତି। କିମ୍ସରେ ମଧ୍ୟ 250 ଷ୍ଟୁଡେଣ୍ଟ ନିଆଯାଉଛି। ତା ଛଡ଼ା 100 ମଧ୍ୟ ଆପଣଙ୍କର ହାଇଟେକ୍ ମେଡ଼ିକାଲ କଲେଜରେ ଭୁବନେଶ୍ୱର ନିଆଯାଉଛି ଆଉ 100 ନିଆଯାଉଛି ରାଉରକେଲାରେ। ଏମିତି ଦେଖିଲେ ଆମ ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ବହୁତ ଗୁଡ଼ିଏ ଅଭିବୃଦ୍ଧି ଘଟିଛି, ଯାହାଦ୍ୱାରା ଲୋକମାନଙ୍କୁ ସୁବିଧାରେ ଡାକ୍ତର ମିଳିଯାଉଛନ୍ତି।
ସେବାରେ ଅଭିବୃଦ୍ଧି ଘଟିଛି। ଡକ୍ଟର ମହାପାତ୍ର, ଆପଣ କହୁଥିଲେ, କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ବି ଆସୁଛି।
ଦ୍ୱିତୀୟ କଥା ହେଲା, ଯୋଉ ଆମର ରାଜ୍ୟରେ
ଆପଣ ଅନେକ ସମୟରେ ବିଭିନ୍ନ ରିପୋର୍ଟ ଯଦି ଦେଖିଥିବେ, ବିକଳ ସ୍ୱାସ୍ଥ୍ୟ ସେବାର ଚିତ୍ର ଆସେ, ବିଭିନ୍ନ ଜାଗାରେ ଫାର୍ମାସିଷ୍ଟ କାମ ଚଳାଉଛନ୍ତି, ଡାକ୍ତର ନାହାନ୍ତି, ଏ ଚିତ୍ର ବି ଆସେ। ତ ସେ ଅଭାବଟା ପୂରଣ ହେବାକୁ ଆମକୁ କ'ଣ କରିବାକୁ ପଡ଼ିବ? ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆପଣ କେମିତି ଦେଖୁଛନ୍ତି? କ'ଣ ଆବଶ୍ୟକତା ରହିଛି ବର୍ଷ 2024 ବେଳକୁ?
ଦେଖନ୍ତୁ, ପ୍ରଥମରୁ 20-30 ବର୍ଷ ସ୍ୱାଧୀନତା ପରେ ଆମର ସ୍ୱାସ୍ଥ୍ୟର ବଜେଟ୍ ଥିଲା 0.5%। ତାପରେ ଆମେ ବଢ଼େଇକି 1% ଗଲେ, 2%। ଯଦି ଆପଣ ଗଲା 3-4 ବର୍ଷର ଓଡ଼ିଶାର ହେଲ୍ଥ ବଜେଟ୍ ଦେଖିବେ, ଏଇଟା 7% ହେଲେଣି। ତେଣୁ ଆମ ପାଖରେ ବର୍ତ୍ତମାନ ପଇସାର ଅଭାବ ନାହିଁ। ଆମ ପାଖରେ ହେଉଛି ଭିତ୍ତିଭୂମିରେ ଗୋଟେ ଅର୍ଥ ଦରକାର, ଡାକ୍ତର ନର୍ସ ଦରକାର, ଟେକ୍ନିସିଆନ ଦରକାର, ତାର ବିଲ୍ଡିଂ ଦରକାର। ତେଣୁ ଏଇସବୁ ପ୍ରୋସେସ୍ ପାଇଁ ଆମ ପାଖରେ ଆଜିକାଲି ଦିନରେ ବହୁତ ଡାକ୍ତର ଅଛନ୍ତି, କାରଣ ଓଡ଼ିଶାରେ 2000 ଡାକ୍ତର ପ୍ରତିବର୍ଷ ପାସ୍ କରୁଛନ୍ତି। ଦ୍ୱିତୀୟ ହେଲା, ଆମ ପାଖରେ ଅବଶ୍ୟ ନର୍ସିଂ କଲେଜ ବହୁତ ଅଛି। ଆଉ ମୁଁ ଯାହା ଜାଣିଲି, ଏ ଆଗାମୀ ବର୍ଷେ 2 ବର୍ଷ 7ଟି କି 9ଟି ନର୍ସିଂ କଲେଜ ମଧ୍ୟ ଗଭର୍ଣ୍ଣମେଣ୍ଟ ଓଡ଼ିଶା କରିବ, ଯାହାଦ୍ୱାରା ଆମେ ଆହୁରି ପ୍ରତିବର୍ଷ ଯଦି 7ଟି କି 8ଟି ମେଡ଼ିକାଲ ନର୍ସିଂ କଲେଜ କୁହାଯାଏ, ତାହେଲେ ଆହୁରି 500ଠୁ ଅଧିକା ନର୍ସେସ୍ ଆମେ ପ୍ରଡ୍ୟୁସ୍ କରିପାରିବା ପର ମନ୍ଥ। ତେଣୁ ଆମର ତିନି ପ୍ରକାର ଜିନିଷ ଦରକାର। ଉତ୍କୃଷ୍ଟ ସମୟର ଡାକ୍ତରଙ୍କର ଚିକିତ୍ସା ପାଇଁ ଦରକାର, ଭଲ ସେବିକା ବା ନର୍ସେସ୍ ଦରକାର, ଆଉ ଟେକ୍ନୋଲୋଜି ମଧ୍ୟ ଦରକାର। ଆମ ଦେଶରେ ଡାକ୍ତର ଚିକିତ୍ସା କରିବା ପୂର୍ବରୁ କେତେ ଗୁଡ଼ିଏ ଟେଷ୍ଟ କରେ, ଯେଉଁଥିରେ ବ୍ଲଡ ଟେଷ୍ଟ ହେଉଛି, ଏକ୍ସରେ ହେଉଛି, ସିଟି ହେଉଛି, ଏମ୍ଆର୍ ହେଉଛି। ଆମ ଦେଶରେ ଟେକ୍ନିସିଆନ ଟ୍ରେନିଂ ନଥିଲା, କିନ୍ତୁ ଗଲା 15 ବର୍ଷ ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପ୍ରାଇଭେଟ କଲେଜ ହୁଅନ୍ତୁ, ସେମାନେ ସବୁ ଟେକ୍ନୋଲୋଜି କଲେଜ କଲେ, ଯାହାଦ୍ୱାରା ଲ୍ୟାବ୍ ଟେକ୍ନୋଲୋଜି, ରେଡ଼ିଓଲୋଜିକାଲ ଟେକ୍ନୋଲୋଜି ଆଉ ଓଟି ଟେକ୍ନୋଲୋଜି ମଧ୍ୟ ପ୍ରଚାର ପ୍ରସାର ହେଲା, ଯାହାଫଳରେ ଡାକ୍ତରମାନଙ୍କ ସାଙ୍ଗେ ସାଙ୍ଗେ ନର୍ସେସ୍, ଟେକ୍ନିସିଆନ, ଟ୍ରେଣ୍ଡ ପର୍ସନାଲ ମଧ୍ୟ ଆଭେଲେବଲ ହେଲେ। କାରଣ ଯଦି ଆମେ ଖାଲି ଡକ୍ଟର ପ୍ରଡ୍ୟୁସ୍ କରିବା, ନର୍ସ ନଥିବେ, ନର୍ସ ଥିବେ, ଟେକ୍ନିସିଆନ ନଥିବେ, ତାହେଲେ ଆମ ହସ୍ପିଟାଲରେ ଉତ୍କୃଷ୍ଟ ଧରଣର ଲାବୋରେଟୋରୀ ସେବା ମିଳିପାରିବ ନାହିଁ।
ଆଜ୍ଞା, ତ ନିଶ୍ଚିତ ଭାବରେ ଗୋଟେ ବିକାଶ ହେଇଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିଛି। ଆଉ ଗୋଟେ ଜିନିଷ ଡକ୍ଟର ମହାପାତ୍ର, କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ ବା କଟକ ବଡ଼ ମେଡିକାଲ କଥା କୁହନ୍ତୁ, ତାକୁ ଗୋଟେ ଉନ୍ନତ ଧରଣର ହସ୍ପିଟାଲ କରିବା ପାଇଁ ବର୍ତ୍ତମାନ ସମୟରେ ଅନେକ ପ୍ରକାର ପ୍ରୟାସ କରାଯାଉଛି, ଆପଣ ଦେଖୁଥିବେ। କିନ୍ତୁ ଏସବୁ ଭିତରେ ରହୁଛି ଯେ ଏବେ ବି ଆମେ ଅଧିକାଂଶ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯାଉଛୁ। ତ ଓଡ଼ିଶାରେ ଆଉ ତାର କେତେ ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ସେତିକି ଦକ୍ଷ କେବେ ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ଯେ ଆମର କାର୍ଡ଼ିଆକ୍ ସର୍ଜନ ଅଛନ୍ତି, ନ୍ୟୁରୋ ସର୍ଜନ ଅଛନ୍ତି, ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଅଛନ୍ତି, ଅଙ୍କୋ ସର୍ଜନ ଅଛନ୍ତି। ତେଣୁ ଯିଏ ଯାଉଛି ସିଏ ଆମର ରାଜ୍ୟର ସ୍ୱାସ୍ଥ୍ୟ ସେବା ଉପରକୁ ଅଣଦେଖା କରି ପଳାଉଛି। ଆପଣ କହିଲେ ଯେ ଆଜି ଆମ ରାଜ୍ୟରେ ସବୁ ପ୍ରକାର ସ୍ୱାସ୍ଥ୍ୟର ସୁବିଧା ଅଛି, କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ବୋନ୍ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ତା ଛଡ଼ା ଆପଣ କହିଲେ ଯେ ଆମର ଯଦି କ୍ୟାପିଟାଲ ହସ୍ପିଟାଲ ଗୋଟେ ରାଜ୍ୟ ମାନେ ସର୍ବଭାରତୀୟ ସ୍ତରର, ବିଶ୍ୱ ସ୍ତରର ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ କରାଯାଏ, ଆଉ କଟକ ମେଡିକାଲ କଲେଜ ମଧ୍ୟ 1000 କୋଟି ଟଙ୍କାର ପ୍ରସାରଣ ହେଉଛି, ତାର ଏକ୍ସପାନ୍ସନ୍ ହେଉଛି। କଟକ ମେଡିକାଲ କଲେଜ ଆଉ ଆମର କ୍ୟାପିଟାଲ ହସ୍ପିଟାଲ ଆମେ ସମୃଦ୍ଧ କରିବା, ଉନ୍ନତ କରିବା, ବେଡ୍ ବଢ଼େଇବା, ଆଇସିୟୁ ବଢ଼େଇବା, ଡକ୍ଟର ରଖିବା, ସ୍ପେଶାଲ ରଖିବା, ତାହେଲେ ଆମର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଆହୁରି ଅଭିବୃଦ୍ଧି ହେବ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ନ୍ୟାସନାଲ ହେଲ୍ଥ ମିଶନ ହେଲା କି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଆମେ ବହୁତ ଗରିବ ଲୋକ ମଧ୍ୟ ପଇସା ଦେଉଛେ, ଯେଉଁମାନେ ସରକାରୀ ହସ୍ପିଟାଲ ନ କଲେ ମଧ୍ୟ ବେସରକାରୀ ପ୍ରାଇଭେଟ ହସ୍ପିଟାଲ ଟ୍ରିଟମେଣ୍ଟ କରିପାରିବେ। ଆଉ ଆମ ରାଜ୍ୟ ସରକାର ପ୍ରାୟ 275 ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଆପ୍ରୁଭ କରିଛନ୍ତି, ଯେଉଁଠି ରୋଗୀ
ରାଜ୍ୟ ସରକାରଙ୍କ ଯୋଉ ଯୋଜନା ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତ ନିହାତି ଭାବରେ ତା ମାଧ୍ୟମରେ ଅନେକ ଲୋକ ଉପକୃତ ମଧ୍ୟ ହେଇପାରୁଛନ୍ତି। ଆଉ ଗୋଟିଏ ପଟେ ଯେମିତି ଆମେ ଆଲୋଚନା କରୁଥିଲେ କ୍ୟାପିଟାଲ ହସ୍ପିଟାଲ କଥା ହେଉ ବା କଟକ ବଡ଼ ମେଡିକାଲ କଥା ହେଉ, ଏବେ ବି ଆପଣ ଦେଖନ୍ତୁ ଏଇ ଦୁଇଟି ହସ୍ପିଟାଲ କଥା ଆମେ ହେଉଥିଲେ, କିନ୍ତୁ ଅନ୍ୟାନ୍ୟ ଯେଉଁ ସରକାରୀ ହସ୍ପିଟାଲ ଗୁଡ଼ିକ ରହିଛି, ମେଡିକାଲ କଲେଜ ଗୁଡ଼ିକ ରହିଛି, ଏବେ ବି ସେଠି ସ୍ୱାସ୍ଥ୍ୟ ଭିତ୍ତିଭୂମି ସେତେ ଷ୍ଟ୍ରଙ୍ଗ ନୁହଁ, ଆହୁରି ତାର ଆବଶ୍ୟକତା ରହିଛି। ଆଖପାଖ ଲୋକମାନେ ଯେତେବେଳେ ସେଠିକି ଯାଉଛନ୍ତି ତାଙ୍କୁ କଟକ ରେଫର କରାଯାଉଛି। ତ ସେ ଦିଗରେ କ'ଣ କାମ କରିବା ଦରକାର ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପ୍ରଥମ ହେଲା ଆମ ସବୁ ଜାଗାରେ ଡକ୍ଟର ଅଭାବ, ଆଉ ଯୋଉ ଜାଗାରେ ଡକ୍ଟର ପୋଷ୍ଟ ଖାଲି ପଡ଼ିଛି ତାକୁ ଆମେ ଭର୍ତ୍ତି କରିବା। କାରଣ ଆମେ ଯଦି ଦେଖିବା ଆମ ପୁରା ଭାରତବର୍ଷରେ 2 ଲକ୍ଷ ଡାକ୍ତର ପୋଷ୍ଟ ଖାଲି ପଡ଼ିଛି ଆଉ 3 ଲକ୍ଷ ଡାକ୍ତର ବେକାର ଅଛନ୍ତି। ତେଣୁ ଆମ ପାଖରେ ଡାକ୍ତରଙ୍କର ଅଭାବ ନାହିଁ, ଆମ ପାଖରେ ଅଭାବ ଅଛି ଯେ ଯେଉଁ ପୋଷ୍ଟ ଗୁଡ଼ାକ ଖାଲି ପଡ଼ିଛି ସେଠି ଆମେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରୁଛେ, ରେଗୁଲାର ଆପଏଣ୍ଟମେଣ୍ଟ କରୁନେ। ଆମେ ଗୋଟେ ଦୃଷ୍ଟିରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କାମ ଚତ ଚଳେଇ ଦେଉଛେ, କିନ୍ତୁ ଆମେ ଭଲ ସ୍ୱାସ୍ଥ୍ୟ ସେବା ଦେଇପାରୁନେ। ଏଇଟା ଅଲ୍ ଓଭର ଇଣ୍ଡିଆର ଗୋଟେ ଚିତ୍ର ହେଲା ଯେ ଆମେ କଣ୍ଟ୍ରାକ୍ଚୁଆଲ ଲେବର ଭଳି ଡକ୍ଟରମାନଙ୍କୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କାମ କରାଉଛେ। ତେଣୁ ମୁଁ ପ୍ରଥମ ଜିନିଷ କହିବି, ଯେଉଁ ଆମର 3 ଲକ୍ଷ ଡକ୍ଟର ଅଛନ୍ତି ବେକାର ବସିଛନ୍ତି, ତାଙ୍କୁ ଜବ୍ ନାହିଁ, ତାଙ୍କୁ 2 ଲକ୍ଷ ପୋଷ୍ଟରେ ଆପଏଣ୍ଟମେଣ୍ଟ କରାଯାଉ ଅଲ୍ ଓଭରରେ। ଆଉ ସେଇ ମାତ୍ରାରେ ଦେଖିବା ଓଡ଼ିଶାରେ ହୁଏତ 5000 ଖଣ୍ଡେ ଡକ୍ଟର ପୋଷ୍ଟ ଖାଲି ଥିବ, ଆଉ ହୁଏତ 10,000 ବେକାର ଥିବେ, ମୁଁ ଜାଣିନି ଏକ୍ଜାକ୍ଟ ଡାଟା। କିନ୍ତୁ ଆମେ ଯଦି ସବୁ ପଦବୀ ଗୁଡ଼ାକ ଭରିଦେବା ତାହେଲେ ଆମର ପ୍ରାଇମେରୀ ସ୍ୱାସ୍ଥ୍ୟ ସେବାଠୁ ଟର୍ସିଆରୀ ସ୍ୱାସ୍ଥ୍ୟ ସବୁ ଗୁଡ଼ାକ ସୁଦୃଢ଼ ହେବ। ଆମେ ବହୁତ ଜାଗାରେ ହସ୍ପିଟାଲ ଖୋଲି ଦଉଛେ, କିନ୍ତୁ ଆମେ ପୋଷ୍ଟ ଭରୁନେ। ପୋଷ୍ଟ ଭରିଲେ ମଧ୍ୟ
ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା କଥା ଦେଖିବା, ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବି ରହୁଛି ସେଠି ଏବେ ମଧ୍ୟ ଗୋଟେ ମାନେ ଡାକ୍ତର ଅଭାବ କଥା ଯେମିତି ଆମେ ଆଲୋଚନା କରୁଥିଲେ, ତ ସେଇ ଯୋଉ ସେଠି କେମିତି ଆପଣ ଦେଖୁଛନ୍ତି ଯେ ଆଉ କ'ଣ ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ଗ୍ରାମାଞ୍ଚଳର ଲୋକ ବି ଭଲ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତ ଆଗାମୀ ବର୍ଷରେ ସେ ନେଇ କ'ଣ ଯୋଜନା ହେବା ଦରକାର ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ଆମର ଡାକ୍ତରମାନଙ୍କର ଗୋଟେ ଇଚ୍ଛା ହେଲା ଯେ ଆମେ ସହରରେ ରହିବୁ, କାରଣ ସହରରେ ରହିଲେ ତାଙ୍କ ପିଲାମାନେ ପାଠ ପଢ଼ିପାରିବେ। ଯେଉଁମାନେ ମାଲକାନଗିରିରେ ରହିବେ କି ରିମୋଟ ଏରିଆରେ ଗୋଟେ ରହିବେ କି ଜଙ୍ଗଲ ଏରିଆରେ ରହିବେ, ପାହାଡ଼ ଏରିଆରେ ରହିବେ, ତାଙ୍କ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଅସୁବିଧା। ତେଣୁ ଆମେ ତାଙ୍କୁ ପ୍ରୋତ୍ସାହନ କରିବା ସେଇ ଜାଗାରେ ହସ୍ପିଟାଲ ସହିତ ମଧ୍ୟ ଏଜୁକେସନାଲ ଡେଭଲପମେଣ୍ଟ ହେଉ, ତାଙ୍କ ପିଲାମାନେ ପାଠ ପଢ଼ିବାକୁ କୁଆଡ଼େ ଯିବେ। ତେଣୁ ଆମେ ଯେତେବେଳେ ଗୋଟେ ଡାକ୍ତରକୁ ଆପଏଣ୍ଟମେଣ୍ଟ କରୁଛୁ, ତାକୁ ଗୋଟେ ଡିଫିକଲ୍ଟ ଜାଗାରେ ବା ଗୋଟେ ପାହାଡ଼ ଅଞ୍ଚଳରେ, ଗୋଟେ ଜଙ୍ଗଲ ଅଞ୍ଚଳରେ ଗୋଟେ ପୋଷ୍ଟିଂ କରୁଛି, ତା ପାଇଁ ତାଙ୍କୁ ଏକ୍ସଟ୍ରା ଆଲାଉନ୍ସ ଦେବା ଦରକାର। ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ପଇସା ଦରକାର ସେଥିପାଇଁ ସୁବିଧା ଦରକାର। କାରଣ ସେମାନେ ସବୁ ଡକ୍ଟର ଚାହୁଁଛନ୍ତି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବୁର୍ଲା ବଡ଼ ବଡ଼ ସହର ରହନ୍ତୁ, ହେଲେ ତାଙ୍କର ପ୍ରାକ୍ଟିସ୍ ବି ଚାଲିବ, ତାଙ୍କ ପିଲାଙ୍କର ପାଠ ପଢ଼ିବା ପାଇଁ ସୁବିଧା ହେବ। ତେଣୁ ଆମେ ଯଦି ଖାଲି ସ୍ୱାସ୍ଥ୍ୟ ପାଇଁ ଡକ୍ଟର ପଠାଇଦେବା ଆଉ 50 କିଲୋମିଟର କଲେଜ ସ୍କୁଲ ନାହିଁ, ତାହେଲେ ତ ବଡ଼ ଅସୁବିଧା ହେବ। ଆଉ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆଜିକାଲି ବହୁତ ପଇସାର ଆବଶ୍ୟକତା ପଡ଼ୁଛି। ତେଣୁ ମୁଁ ଚାହୁଁଛି ଯେଉଁ ଡକ୍ଟରମାନେ ଗାଁ ଅଞ୍ଚଳକୁ ଯାଉନାହାନ୍ତି, ଛୋଟ ଛୋଟ ସହରକୁ ଯାଉନାହାନ୍ତି। କାରଣ ତାର ପ୍ରଥମ କାରଣ ହେଲା ସେଠି ଉତ୍କୃଷ୍ଟ ଶ୍ରେଣୀର ଶିକ୍ଷା କଲେଜର ଅଭାବ। ତେଣୁ ଆମେ ସ୍ୱାସ୍ଥ୍ୟ ସହିତ ଯଦି ଶିକ୍ଷାକୁ ଏକା ସାଙ୍ଗରେ ଡେଭଲପ୍ କରିବା, ତାହେଲେ ଡକ୍ଟରମାନେ ଛୋଟ ଛୋଟ ଗାଁ ଆଉ ସହରରେ ରହିବେ ଆଉ ତାଙ୍କ ପିଲାମାନଙ୍କର ଇଂଲିଶ ମିଡିୟମ ହଉ, ଓଡ଼ିଆ ମିଡିୟମ ହଉ, ଯେକୌଣସି ମିଡିୟମ ପଢ଼ିବା ପାଇଁ କିଛି ଅସୁବିଧା ହେବନି।
ତ କେବଳ ସ୍ୱାସ୍ଥ୍ୟ ନୁହେଁ, ଆବଶ୍ୟକୀୟ ଯେଉଁ ଅନ୍ୟାନ୍ୟ କ୍ଷେତ୍ର ମଧ୍ୟ ରହିଛି, ସେଥିରେ ମଧ୍ୟ ଗୋଟେ ଉନ୍ନତିର ଆବଶ୍ୟକତା ରହିଛି।
ସବୁବେଳେ ଆମେ ଦେଖେ, ମୁଁ ତ ଡାକ୍ତରଟିଏ। ଶିକ୍ଷା ପାଇଁ ଶିକ୍ଷା
ସେ କ୍ଷେତ୍ର ପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଦରକାର। ଆମେ ଡକ୍ଟର ମହାପାତ୍ର ଅଧିକାଂଶ ସମୟରେ ବି ଏଇଟା ଦେଖିଛୁ ଯେ ଅନେକ ଜଟିଳ ଚିକିତ୍ସା ଓଡ଼ିଶାରେ ସଫଳ ହେଇଛି, ଆଉ କେତେବେଳେ ବି ଏମିତି ହେଇଛି ଯେ ଆମକୁ ବାହାରକୁ ଯିବାକୁ ପଡୁଛି, ଯେଉଁ କଥା ଆମେ ଆଲୋଚନା କରୁଥିଲେ।
ଆବଶ୍ୟକ ନିଶ୍ଚୟ ରହିଛି।
ଅନେକ ସୁବିଧା ଏବେ ମଧ୍ୟ ଆମର ଏଠି ନାହିଁ। ତ ଗୋଟେ ଆଗାମୀ ଦିନରେ କ'ଣ ଆଶା ରଖିଛନ୍ତି ଆପଣ? 2024 ଯେଉଁ ନୂଆ ବର୍ଷ ଆଗକୁ ଆସୁଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ କେତେ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଥିପାଇଁ ଆମ ଲୋକମାନେ ଅନ୍ୟ ଜାଗାକୁ ପଳାଉଛନ୍ତି। ସେମାନଙ୍କର ମଧ୍ୟରେ ଗୋଟେ କନଫିଡେନ୍ସ ଆଣିବା ଦରକାର, ଗୋଟେ ଆତ୍ମବିଶ୍ୱାସ ଆଣିବା ଦରକାର ଯେ ଏ ସୁବିଧାଟା ଆମ ଓଡ଼ିଶାରେ ସରକାରୀ ଆଉ ବେସରକାରୀ ହସ୍ପିଟାଲ ମିଳୁଛି। ଯେମିତି ମୁଁ କହିଲି ସମ୍ ହସ୍ପିଟାଲ, ଏଠି ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇଛି, କିଡନୀ ଟ୍ରାନ୍ସପ୍ଲାଣ୍ଟ ସବୁ ତ ହେଉଛି। କିନ୍ତୁ ଜଣେ ଚାହିଁବ ମୁଁ ଆହୁରି ଭଲ ପାଇଁ ଏମ୍ସ ଦିଲ୍ଲୀ ଯିବି କି ବମ୍ବେ ଯିବି, ଭେଲୋର, ତାକୁ ତ କେହି ମନା କରିପାରିବନି। ତେଣୁ ଆମକୁ ଗୋଟେ ଏମିତି ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଦରକାର ଯେ ଆମେ କମ୍ ପଇସାରେ ମଧ୍ୟ ଉତ୍କୃଷ୍ଟ ଧରଣର ସ୍ୱାସ୍ଥ୍ୟ ସେବା ଓଡ଼ିଶା ଭଳିଆ ରାଜ୍ୟରେ ମଧ୍ୟ ପାଇପାରିବା। ଆମ ରାଜ୍ୟରେ ସ୍ୱାସ୍ଥ୍ୟର ସେବା ବହୁତ ମାତ୍ରାରେ ଭଲ ହେଇଗଲେଣି, ଉତ୍କୃଷ୍ଟ ହେଇଗଲେଣି। ତେଣୁ ଆମେ ସବୁ ପ୍ରକାର ସୁବିଧା, ଏଇ ଯେଉଁ କନଫିଡେନ୍ସ ଯଦି ନ ହେବ, ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ଆଜିକା ଦିନରେ ଓଡ଼ିଶାରେ ସବୁ ପ୍ରକାର ଚିକିତ୍ସା ହେବାର ସୁବିଧା ଅଛି। ସେ କ୍ୟାନ୍ସର ହେଇପାରୁ, ଅଙ୍କୋଲୋଜି ହେଇପାରୁ, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରୁ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସବୁ ଅଛି। କିନ୍ତୁ ଅଭାବ ହେଉଛି ଯେ ଲୋକମାନଙ୍କର ଆତ୍ମବିଶ୍ୱାସ ଯେ ଆମେ ସତରେ କ'ଣ ଠିକ୍ ଭଲ ଟ୍ରିଟମେଣ୍ଟ ପାଇବୁ, ଆମେ କ'ଣ ହଇରାଣ ହେବୁନି, ଆମକୁ ଏଠୁ ଗୋଟେ କିଛି ଅସୁବିଧା ହେଇଗଲା ଆମକୁ ପୁଣି।
ନିହାତି ତ ଆତ୍ମବିଶ୍ୱାସ ଆପଣଙ୍କ କହିବା କଥା ଲୋକମାନଙ୍କର ରହୁନି, କିନ୍ତୁ ଓଡ଼ିଶାର ମଧ୍ୟ ଉନ୍ନତ ଚିକିତ୍ସା ରହିଛି। କିନ୍ତୁ ଡକ୍ଟର ମହାପାତ୍ର, ବର୍ଷ 2024ରେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ଆଶା କରୁଛନ୍ତି ଆଉ କ'ଣ ଉନ୍ନତି ଆପଣଙ୍କୁ ଲାଗୁଛି ହେଇପାରିବ ବା ଆଉ କ'ଣ କରାଯାଇପାରେ ଯାହାଫଳରେ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଉନ୍ନତି ଆସିବ?
ଦେଖନ୍ତୁ, ଗଲା 2 ବର୍ଷ ଭିତରେ ମୁଁ ବାରିପଦା ମେଡ଼ିକାଲ କଲେଜ ଯାଇଛି, ପୁରୀ ମେଡ଼ିକାଲ କଲେଜ ଯାଇଛି, ବାଲେଶ୍ୱର ଯାଇଛି, ଏମିତି ବହୁତ ଗୁଡ଼ିଏ ମେଡ଼ିକାଲ କଲେଜ ଯାଇଛି ଯେ ଯେଉଁଠି ନୂଆ ମେଡ଼ିକାଲ କଲେଜ ହେଇଛି, କିନ୍ତୁ ସେଠି ତାଙ୍କର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପିଲାମାନେ ପଢ଼ିବାକୁ ଯାଉଛନ୍ତି। ତେଣୁ ଆମକୁ ସେଇ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୋଟେ ମେଡ଼ିକାଲ କଲେଜର ଫାସିଲିଟି ଦେବା ଦରକାର। ଯଦି ଆମେ ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ରଖିବା, ମେଡ଼ିକାଲ କଲେଜ ପିଲାଙ୍କୁ ସେଇଠି ଜଏନ୍ କରିଦେବା, ଆଉ ଡିଷ୍ଟ୍ରିକ୍ଟ ହସ୍ପିଟାଲ ବା ଆମର ଯେଉଁ ଜିଲ୍ଲା ସ୍ତରୀୟ ହସ୍ପିଟାଲକୁ ଯଦି ଭିତ୍ତିଭୂମି ବଢ଼େଇବାନି, ସେଠି MRI, CT, ultrasound, echocardiogram, TMT, ଯେଉଁଟା ଉତ୍କୃଷ୍ଟ ଧରଣର ଯେଉଁ ଆମର ଲାବୋରେଟୋରୀ ଟେଷ୍ଟ ହେଉଛି, ଆମ ଡିଷ୍ଟ୍ରିକ୍ଟ ଲେଭେଲରେ, ସବ୍ ଡିଭିଜନ ଲେଭେଲରେ ମିଳିବା ଦରକାର। କାରଣ ତାହେଲେ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି ସେମାନେ ସେଥିରେ ଟ୍ରେନିଂ ପାଇପାରିବେ ଆଉ ରୋଗୀ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଟ୍ରିଟମେଣ୍ଟ ପାଇପାରିବ। କିନ୍ତୁ ଆମେ ମେଡ଼ିକାଲ କଲେଜ କରିଦେବା ଆଉ ତାକୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଡ଼୍ କରିଦେବା ଆଉ ଡିଷ୍ଟ୍ରିକ୍ଟ ହସ୍ପିଟାଲର କିଛି ସୁବିଧା ବଢ଼େଇବାନି। ଆପଣ ଭାବୁଛନ୍ତି ସବୁ ଡିଷ୍ଟ୍ରିକ୍ଟ MRI ଅଛି? ନାହିଁ, କିନ୍ତୁ ସିଟି ସ୍କାନ୍ ଅଛି। ସେଇଭଳିଆ ମୁଁ ଚାହୁଁଛି ପ୍ରତି ଡିଷ୍ଟ୍ରିକ୍ଟରେ, ସବ୍ ଡିଭିଜନରେ ସବୁ ପ୍ରକାର ଲାବୋରେଟୋରୀ ଟେଷ୍ଟ ଆଉ ରେଡ଼ିଓଲୋଜିକାଲ ଟେଷ୍ଟର ସୁବିଧା ହେବା ଦରକାର, ଯାହାଦ୍ୱାରା ବହୁତ ଗୁଡ଼ାଏ ଲୋକ ଅନ୍ନେସେସାରୀ ଭୁବନେଶ୍ୱର, କଟକ ଯାଆନ୍ତି, MRI, CT କରିବେ, ତାପରେ ଆମେ ଦେଖିବୁ ରିପୋର୍ଟ ନର୍ମାଲ, ଆଉ କିଛି କରିବାର ନାହିଁ, ତୁମେ ପଳାଅ କୋରାପୁଟ, କଳାହାଣ୍ଡି, ମାଲକାନଗିରି ପଳାଅ। ଯଦି ସେଇଠି ସେ ସୁବିଧା ଥିବ, ତାହେଲେ ସେମାନେ କଲା ପରେ ତାଙ୍କୁ ମଧ୍ୟ କାଉନସିଲିଂ କଲା ପରେ କହିପାରିବା ଯେ ତୁମର ସବୁ ଟେଷ୍ଟ ନର୍ମାଲ ବାହାରିଛି, ଆଉ କୌଣସି ବଡ଼ ଜାଗାକୁ ଭୁବନେଶ୍ୱର, କଟକ, ଦିଲ୍ଲୀ, ବମ୍ବେ, କାଲକାଟା ଯିବା ଦରକାର ନାହିଁ, ତୁମର ସବୁ ଠିକ୍ ଅଛି, ଆଉ ତୁମେ ଖୁସିରେ ରହ ଆଉ ଭାବ ମୁଁ ସୁସ୍ଥ ଅଛି। ବେଳେବେଳେ ବହୁତ ଲୋକ ଭାବନ୍ତି ମୁଁ ଗୋଟେ ବଡ଼ ଡାକ୍ତର ଦେଖାଇଦେବି, ଗୋଟେ ବଡ଼ ହସ୍ପିଟାଲ ପଳେଇବି, କଟକ ମେଡ଼ିକାଲ ପଳେଇବି, ଏମ୍ସ ପଳେଇବି, ତାହେଲେ ଆଉ ଭଲ ଟ୍ରିଟମେଣ୍ଟ ମିଳିବ। ମୋତେ ଲାଗୁଛି ଏଇ ଯେଉଁ ଚିନ୍ତାଧାରା ଅଛି, ସେ ଲୋକଙ୍କର ଚିନ୍ତାଧାରାକୁ ଚେଞ୍ଜ କରିବାକୁ ପଡ଼ିବ ଯେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଭଲ ଡାକ୍ତର ଅଛନ୍ତି, ଭଲ ପ୍ରକାର ଟେଷ୍ଟ ହେଉଛି, ସବୁ ସୁବିଧା ଅଛି।
ନିହାତି ଲୋକଙ୍କ ଚିନ୍ତାଧାରାଗତ ପରିବର୍ତ୍ତନ କରିବାକୁ ପଡ଼ିବ, କିନ୍ତୁ ଏଥିସହିତ ଯେଉଁ କଥା ଆପଣ କହିଲେ, ସବୁ ଜିଲ୍ଲା ଓ ସବ୍ ଡିଭିଜନରେ ମଧ୍ୟ ବିଭିନ୍ନ ପ୍ରକାର ଟେଷ୍ଟର ସୁବିଧା ଯୋଗାଇ ଦିଆଯିବା ଦରକାର, ଯାହାଫଳରେ କି ଲୋକମାନେ ଉପକୃତ ହେଇପାରିବେ, ଯେଉଁ କଥା ମଧ୍ୟ ଆପଣ ଡକ୍ଟର ମହାପାତ୍ର କହୁଥିଲେ।
ନିଶ୍ଚୟ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଅଶୋକ ମହାପାତ୍ର ରହିଥିଲେ, ଯିଏକି ଆମେ ବରିଷ୍ଠ ଚିକିତ୍ସକ, ଏବଂ ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ ଯେ ଏ ବର୍ଷ କେମିତି ରହିଥିଲା ସ୍ୱାସ୍ଥ୍ୟ କ୍ଷେତ୍ର, ଏବଂ ଯେହେତୁ ନୂଆ ବର୍ଷ ଗୋଟେ ନୂଆ ସମ୍ଭାବନା ନେଇକି ଆସେ ଏବଂ ସବୁ କ୍ଷେତ୍ରରେ ଆମେ ଆଶା କରୁ ଯେ ଏଥର କିଛି ଗୋଟେ ନୂଆ ହେବ, ସେମିତି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ମଧ୍ୟ ଗୋଟେ ନୂଆ ଆଶା ରହିଛି, କାରଣ ଏତେ ମେଡିକାଲ କଲେଜ ରହିଛି, ସେଠି ଉନ୍ନତ ଭିତ୍ତିଭୂମି ବର୍ତ୍ତମାନ ସମୟରେ ସେଠାକୁ ଯୋଗାଇ ଦିଆଯାଉଛି। ତ ଆଶା କରାଯାଉଛି ବର୍ଷ 2024ରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ବିକାଶ ଆସିବ।